ବାବା ସିଦ୍ଦିକି ଏବଂ ପୁଅ ଜିଶାନ ସିଦ୍ଦିକିଙ୍କୁ ହତ୍ୟା ପାଇଁ ମିଳିଥିଲା କଣ୍ଟ୍ରାକ୍ଟ। ସୁପାରୀ କିଲରଙ୍କ ଟାର୍ଗେଟରେ ଥିଲେ ଉଭୟ ସିଦ୍ଦିକି ବାପା ପୁଅ। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ଏନ୍ସିପି ନେତା ତଥା ତିନି ତିନି ଥରର ବିଧାୟକ ବାବା ସିଦ୍ଦିକିଙ୍କ ହତ୍ୟା ମାମଲାରେ ବଡ଼ ଖୁଲାସା। ରିମାଣ୍ଡରେ ଥିବା ଅଭିଯୁକ୍ତ ଜେରା ବେଳେ ମୁମ୍ବାଇ କ୍ରାଇମବ୍ରାଂଚ୍ ଆଗରେ କହିଛି ଯେ ସେମାନଙ୍କ ଟାର୍ଗେଟରେ ଉଭୟ ସିଦ୍ଦିକି ବାପ ପୁଅ ଥିଲେ। ଦୁଇ ଜଣଙ୍କୁ ହତ୍ୟା ପାଇଁ ମିଳିଥିଲା କଣ୍ଟ୍ରାକ୍ଟ, ଯାହାକୁ ଦେଖିଲେ ବି ଉଡ଼ାଇ ଦେବାକୁ ହୋଇଥିଲା ଯୋଜନା। ପ୍ଲାନ୍ ମୁତାବକ 12 ତାରିଖ ରାତି ପ୍ରାୟ 9ଟାରେ ପହଞ୍ଚି ଯାଇଥିଲେ ତିନି ଅଭିଯୁକ୍ତ। ହାତରେ ଥିଲା 9 mm ପିସ୍ତଲ, ଲଙ୍କାଗୁଣ୍ଡ ଏବଂ ଗୋଲମରିଚ ସ୍ପ୍ରେ ବି ଧରିଥିଲେ ଏମାନେ। ପୁଅ ଜିଶାନଙ୍କ ଅଫିସ ବାହାରେ ବାବା ସିଦ୍ଦିକି ବାଣ ଫୁଟାଉଥିବା ବେଳେ ତାଙ୍କ ଉପରେ 6 ରାଉଣ୍ଡ ଗୁଳି ଚଳାଇଥିଲା ଅଭିଯୁକ୍ତ ଶିବକୁମାର, ଯେଉଁଥିରୁ ତିନିଟି ବାଜିଥିଲା ସିଦ୍ଦିକିଙ୍କ ଦେହରେ। ପରେ ସୁରକ୍ଷା ଦାୟିତ୍ୱରେ ଥିବା କନେଷ୍ଟବଳଙ୍କ ଉପରେ ଚିଲି ପାଉଡର ଫୋପାଡ଼ି ଫେରାର ମାରିଥିଲା ଶିବକୁମାର। ତେବେ ଧରା ପଡ଼ିଯାଇଥିଲେ ସୁଟର ଗୁରମେଲ ବଲଜିତ ସିଂ ଏବଂ ଧର୍ମରାଜ କଶ୍ୟପ। ସେମାନଙ୍କଠାରୁ ଦୁଇଟି ପିସ୍ତଲ ଏବଂ 28 ରାଉଣ୍ଡ ଗୁଳି ବି ଜବତ କରିଛି ପୋଲିସ।
क्राइम ब्रांच की तरफ से 15 टीमें हमारी बाहर है। हर एक एंगल से हम इस ऑफेंस का इन्वेस्टिगेशन कर रहे हैं। जहां जहां पे हमें बाहर की पुलिस की सब सहायता चाहिए, उनकी सहायता ली जा रही है और टेक्निकल इन्वेस्टिगेशन, ग्राउंड इन्वेस्टिगेशन और बाकी और सारी चीज़ों का सहारा लेते हुए हम अभी इस केस को इन्वेस्टिगेट कर रहे हैं।
ବାବା ସିଦ୍ଦିକିଙ୍କ ହତ୍ୟା ପାଇଁ ପୂର୍ବରୁ ନିଜକୁ ଦାୟୀ କରିସାରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଯିଏ ବି ସଲମାନଙ୍କୁ ସହଯୋଗ କରିବ, ନିଜ ହିସାବ କିତାବ କରିକି ରଖିଥିବ ବୋଲି ଚେତାବନୀ ବି ଦେଇଛି। ତେବେ ସଲମାନଙ୍କ ସହିତ ବିଷ୍ଣୋଇ ଗ୍ୟାଙ୍ଗର ଶତ୍ରୁତା କାହିଁକି? 1998ରେ ରାଜସ୍ଥାନରେ କୃଷ୍ଣସାର ମୃଗ ହତ୍ୟା ମାମଲାରେ ସଲମାନ ଫସିବା ପରେ ବଢ଼ିଥିଲା ଲରେନ୍ସ ଏବଂ ଭାଇଜାନଙ୍କ ମଧ୍ୟରେ ଶତ୍ରୁତା। ବିଷ୍ଣୋଇ ସମାଜରେ କୃଷ୍ଣସାର ମୃଗକୁ ପୂଜା କରାଯାଉଥିବାରୁ ଏହା ସାରା ବିଷ୍ଣୋଇ ସମାଜ ପ୍ରତି ଅପମାନ ଦର୍ଶାଇ ସଲମାନଙ୍କୁ ହତ୍ୟା କରିବାକୁ ତିହାର ଜେଲ୍ରୁ ଖୋଲାଖୋଲି ଧମକ ଦେଇଥିଲା ଲରେନ୍ସ। ସେବେଠାରୁ ସଲମାନଙ୍କୁ ବାରମ୍ବାର ଧମକ ଦେଉଛି। ଏପରିକି ଗତ ଜୁଲାଇରେ ସଲମାନଙ୍କ ଘର ଉପରକୁ ଫାୟାରିଂ ପଛରେ ବି ତା ହାତ ରହିଛି। ଲରେନ୍ସର ଦବଦବା ଏତେ ଯେ ଗୁଜରାଟ ସାବରମତୀ ଜେଲ୍ରେ ବସି ସେ ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଆଉ ଏବେ ମୁମ୍ବାଇରେ ଗ୍ୟାଙ୍ଗ ଚଳାଇଛି, ଯେଉଁଥିରେ ପ୍ରାୟ 700 ସୁଟର ନିୟୋଜିତ ଥିବାର କୁହାଯାଉଛି। ଏପରିକି କାନାଡ଼ାରେ ମଧ୍ୟ ତାର ଅପରାଧ ସାମ୍ରାଜ୍ୟ ରହିଛି। ଏହାରି ଭିତରେ 20 ବର୍ଷ ତଳର କୃଷ୍ଣସାର ମୃଗ ଶିକାର ଘଟଣାରେ ବିଷ୍ଣୋଇ ସମାଜକୁ କ୍ଷମା ମାଗିବାକୁ ସଲମାନ ଖାନଙ୍କୁ ପରାମର୍ଶ ଦେଇଛନ୍ତି ବିଜେପି ସାଂସଦ ହରନାଥ ସିଂ ଯାଦବ। ସେପଟେ ସିଦ୍ଦିକିଙ୍କୁ ହତ୍ୟା ପରେ ଭାଙ୍ଗି ପଡ଼ିଛନ୍ତି ସଲମାନ। ନିଜର ସମସ୍ତ ସୁଟିଂ ଏବଂ ମିଟିଂ କ୍ୟାନସଲ କରିଦେଇଛନ୍ତି। ଚିନ୍ତିତ ଏବଂ ବିବ୍ରତ ଅଛନ୍ତି ସଲମାନ ଖାନ। ଅତି ଘନିଷ୍ଠ ତଥା ପାରିବାରିକ ବନ୍ଧୁ ସିଦ୍ଦିକିଙ୍କୁ ହରାଇବାର ଦୁଃଖ ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ପ୍ରଥମେ ଲୀଲାବତୀ ହସ୍ପିଟାଲ, ପରେ ସିଦ୍ଦିକିଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ସଲମାନ। ତା ପରଠାରୁ ପୁଅ ଜିଶାନ ସିଦ୍ଦିକିଙ୍କ ସହିତ ସେ ଲଗାତାର ସମ୍ପର୍କରେ ଅଛନ୍ତି। ଘଟଣାରେ ପୋଲିସ ଏଯାଏଁ 3 ଜଣଙ୍କୁ ଗିରଫ କରିସାରିଛି। ଦୁଇ ଅଭିଯୁକ୍ତଙ୍କୁ ଅକ୍ଟୋବର 21 ତାରିଖ ଯାଏଁ ରିମାଣ୍ଡରେ ନେଇ ଚାଲିଛି ପଚରାଉଚରା। ତୃତୀୟ ଅଭିଯୁକ୍ତ ଧର୍ମରାଜ କଶ୍ୟପ ନିଜକୁ ନାବାଳକ ଦର୍ଶାଇଥିବା ବେଳେ ଓସିଫିକେସନ୍ ଟେଷ୍ଟରେ ସେ ସାବାଳକ ବୋଲି ପ୍ରମାଣିତ ହୋଇଛି। ସେପଟେ ଅନ୍ୟ ଅଭିଯୁକ୍ତ ଶିବକୁମାର ଏବଂ ମହମ୍ମଦ ଜିଶାନ ଅକ୍ତରଙ୍କୁ ଖୋଜୁଛି ପୋଲିସ। Bureau report, OTV.